ଜ୍ୱରରୁ ଉଠି ସୁସ୍ଥ ହେବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିରରେ ଘଣ୍ଟଘଣ୍ଟା କାହାଳୀ ବାଜିବା ସହ ଶୁଭିବ ମଣିମା ଡାକ। ସ୍ନାନପୂର୍ଣ୍ଣିମା ଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧାମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ି ଚକାବିଜେ କରିଛନ୍ତି। ଆଜି ଖଳିଲାଗି ଏକାଦଶୀରେ ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ତେବେ ଆଜି ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଶୁଦ୍ଧସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଖଳିକୁ ଠାକୁରମାନଙ୍କୁ ଲାଗି କରାଯିବ। ଦଇତାପତି ଓ ପତି ମହାପାତ୍ର ସେବାୟତ ତିନି ବାଡ଼ର ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଆଜି 12 ସେର ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବା ସହ ତୁଳସୀ ପତ୍ର ମଧ୍ୟ ଲାଗି ହେବେ। ମହାପ୍ରଭୁଙ୍କୁ ଜ୍ୱର ହୋଇଥିବା ଯୋଗୁଁ ଶ୍ରୀମନ୍ଦିରରେ ଘଣ୍ଟ ବାଜିବା ବନ୍ଦ ରହିଥିଲା। ଆଜି ଖଳି ଲାଗି ସମୟରେ ଘଣ୍ଟ ଓ କାହାଳୀ ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ସ୍ନାନପୂର୍ଣ୍ଣିମା ପରଦିନଠାରୁ ବିନା ତୁଳସୀରେ ଓ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଓ ରଙ୍ଗୀନ ଫୁଲ ଲାଗି କରାଯିବ। ଅନ୍ୟପଟେ ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଦଇତାପତି ସେବାୟତମାନେ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଇବା ସହ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ପ୍ରଦାନ କରିବେ।
ଆଉ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଯାହାକି ଶ୍ରୀକ୍ଷେତ୍ରରେ ଆଜି ଗୋଟେ ବିଶେଷ ମହାପ୍ରଭୁଙ୍କର ନୀତି, ଯେହେତୁ କାଲି ଚକା ବିଜେ ହେଇଥିଲେ, ଆଜି ଖଳି ଲାଗି ହେବେ, ମାନେ ଖଳିଲାଗି ଏକାଦଶୀ। ଯେହେତୁ ଖଳିଲାଗି ଏକାଦଶୀରେ ପୂର୍ବରୁ ଗତକାଲି ଠାରୁ ଭଗବାନଙ୍କର ସୁନ୍ଦର ଭାବରେ ଯେଉଁ ଦଶମୂଳ ମୋଦକ ବୈଦ୍ୟଙ୍କ ଘରୁ ଯାଇଥିଲା, ସେ ଆଜି ମହାପ୍ରଭୁ ଦଶମୂଳ ମୋଦକ କୁ ହେଉଛନ୍ତି ଗ୍ରହଣ କରିବେ।
ଆଜିର କାମ ଥିଲା କଳସ ପେଣ୍ଡି ଚୁଙ୍ଗୁଡ଼ା ହେବା ପାଇଁ। କଳସ ପେଣ୍ଡି ବର୍ତ୍ତମାନ ତିନି ରଥର କମ୍ପ୍ଲିଟ୍ ସରିସାରିଛି। ଆଉ ଯାହା ସବୁ କାମ ଟିକେ ଅଛି, ସେ ଆସ୍ତେ ଆସ୍ତେ ପ୍ରତିଦିନ ନାଇକିରି ଏମିତି ବୁଧବାର ପର୍ଯ୍ୟନ୍ତ ଯିବ। ପିତ୍ତଳ ସଜ ବାଡ଼ିଆ ହେବ, ଟେକରା ବାଡ଼ ବାଡ଼ିଆ ହେବ, ଏଇ କାମଟା ସବୁ ଅଛି, ଏ କମ୍ପ୍ଲିଟ୍ ସରିବ।
ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ତିନି ରଥ ଉପରକୁ କଳସ ଓ ଓଲଟ ଶୁଆ ଉଠାଇବା ପରେ ଭୋଇ ସେବାୟତମାନେ ଅଷ୍ଟମ ନମ୍ବର ହରିବୋଲ ପକାଇଛନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ ରଥଖଳା ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଉଠିଛି। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବାକୁ ପୁରୀରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ RAF, CRP, STU, SW, BSF, SSMSV, RPF ଏବଂ ଜିଆର୍ପିର ବରିଷ୍ଠ ଅଧିକାରୀଙ୍କ ସମେତ ରଥଯାତ୍ରା ଦାୟିତ୍ୱରେ ଥିବା 19 ଜଣ ବରିଷ୍ଠ ଆଇପିଏସ୍ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଏଥର ପ୍ରାୟ 13,000 ପୋଲିସ ଅଧିକାରୀ, କର୍ମଚାରୀ ଓ ହୋମଗାର୍ଡ ମୁତୟନ ହେବେ। ସୁରକ୍ଷାକୁ ଦୃଷ୍ଟିରେ ରଖି 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ଏବଂ ଏନ୍ଏସ୍ଜି ମଧ୍ୟ ମୁତୟନ ହେବେ। ସେହିପରି କୋଷ୍ଟଗାର୍ଡ ଓ ନେଭି ତଟରକ୍ଷା ଦାୟିତ୍ୱରେ ରହିବାକୁ ଥିବାବେଳେ ରେଲୱେ ଷ୍ଟେସନରେ ଜିଆର୍ପି ଓ ଆର୍ପିଏଫ୍ ସୁରକ୍ଷା ଦାୟିତ୍ୱ ତୁଲାଇବେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଜନସାଧାରଣଙ୍କ ସହଯୋଗରେ ସୁଚାରୁ ରୂପେ ରଥଯାତ୍ରା ସମ୍ପାଦନ ହେବ ବୋଲି ପୁଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି।
ରଥଯାତ୍ରା 2026 ପାଇଁ ଓଡ଼ିଶା ପୁଲିସର ସବୁ ତିଆରି ଶେଷ ପର୍ଯ୍ୟାୟରେ ଅଛି। ଏଥର ପ୍ରାୟ 13,000 ପାଖାପାଖି ପୁଲିସ ଅଧିକାରୀ और कर्मचारी ଏବଂ ହୋମଗାର୍ଡ ପୁରୀ ରଥଯାତ୍ରାର ବନ୍ଦୋବସ୍ତ ପାଇଁ ମୁତୟନ ହେଉଛନ୍ତି।
ଆଜି ଆପଣମାନେ ଦେଖିଥିବେ ଯେ ପୁଲିସ ବ୍ୟବସ୍ଥା ପାଇଁ ଯେଉଁ ଜେନେରାଲ ବ୍ରିଫିଂ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ କରିଥିଲେ, ଯଦି ଆପଣ ଜେନେରାଲ ବ୍ରିଫିଂ ଦେଖିଥିବେ, ପ୍ରଥମ ବିଷୟ କୁହାଯାଇଥିଲା ଏଠି ଯେଉଁ 13,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଜଗନ୍ନାଥଙ୍କର ସେବା କରିବାକୁ ଆସିଛନ୍ତି।
ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ଟ୍ରାଫିକ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଁ ଟ୍ରାଫିକ ଦାୟିତ୍ୱରେ ରହିବି। ମୋ ସାଙ୍ଗରେ ଡିଆଇଜି ଏସଟିଏଫ ବିଶାଲ ମୋ ସାଙ୍ଗରେ ରହିବେ। ତା ବ୍ୟତୀତ ମୋ ସାତ ଜଣ ସିନିୟର ଅଫିସର କମାଣ୍ଡାଣ୍ଟ ରାଙ୍କରେ, ସେମାନେ ସୁପରଭିଜନରେ କାମ କରିବେ, both inside traffic, outside traffic ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ।
ଦଶମୂଳ ମୋଦକ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଉ ଏହାପରେ ନେତ୍ରୋତ୍ସବ ଦିନ ତିନି ରଥର କନା ମଣ୍ଡଣୀ କାର୍ଯ୍ୟ ଶେଷ ହୋଇ ରଥତ୍ରୟକୁ ରଥକଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଅଣାଯିବ, ଯେଉଁଠି ଚତୁର୍ଦ୍ଧା ବିଗ୍ରହ ତିନି ରଥରେ ବିରାଜମାନ କରି ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଆଉ ଜନ୍ମବେଦୀରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।